କଂଗ୍ରେସରୁ ନିଲମ୍ବିତ ହେଲେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ। ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ କାର୍ଯ୍ୟାନୁଷ୍ଠାନ ନେଲା ଏଆଇସିସି ଶୃଙ୍ଖଳା କମିଟି। ଉଭୟଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ହୋଇଥିବା ଅଭିଯୋଗ। ସେପଟେ ମୋକିମ କହିଲେ, କରିନାହିଁ ଦଳ ବିରୋଧୀ କାମ। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍କୁ ଅସ୍ୱୀକାର କଲେ ଗୋପାଳଙ୍କ ଭାଇ ସତ୍ୟନାରାୟଣ ଦାସ। କହିଲେ, ନବଙ୍କୁ ହତ୍ୟା କରିବା ପାଇଁ ମାନସିକ ରଖି ଲଣ୍ଡା ହୋଇନଥିଲେ ଗୋପାଳ। ମାନସିକ ପୂରଣ ପରେ ଭାଇଙ୍କ ସହ ମିଶି କରିଥିଲେ ମୁଣ୍ଡନ। ନବ ଦାସ ହତ୍ୟା ମାମଲାର ଚାର୍ଜସିଟ୍କୁ ନେଇ ତେଜିଲା ରାଜନୀତି। ମୋହନ ମାଝୀ ଓ ତାରା କହିଲେ, ନବଙ୍କ ସ୍ତ୍ରୀ ଓ ପୁଅଙ୍କୁ ଯାହା କହିଲେ ସତ। ସେପଟେ ନବଙ୍କ ବିରୋଧରେ ଷଡ଼ଯନ୍ତ୍ରକୁ ଅସ୍ୱୀକାର କଲା ବିଜେଡି। ଆସୁଛି ବଡ଼ ବର୍ଷା, ସତର୍କ କଲେ ଏସ୍ଆରସି। ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପାଣି ଜମିଲେ ତୁରନ୍ତ ନିଷ୍କାସନ ପାଇଁ କହିଲେ ଏସ୍ଆରସି। ସେପଟେ 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ରାସ୍ତାରେ ଚାଲିଲା ପାଣି ସୁଅ। ତଳିଆ ଅଞ୍ଚଳ ଜଳାର୍ଣ୍ଣବ। 2 ଘଣ୍ଟା ପାଇଁ କଟକ ଭୁବନେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରୁ ନିରାପଦ ସ୍ଥାନକୁ ଯିବାକୁ ଏସ୍ଆରସିଙ୍କ ପରାମର୍ଶ। 60 ଫୁଟ ତଳକୁ ଖସିଲା ଭୁବନେଶ୍ୱର ରାମେଶ୍ୱର ମନ୍ଦିରର ଦଧିନଉତି। ଘଡ଼ଘଡ଼ି ମାଡ଼ରେ ଖସି ପଡ଼ିଥିବା ସନ୍ଦେହ। ସେବାୟତ ଭକ୍ତମାନେ ଥିବା ସମୟରେ ଘଟିଥିଲା ଅଘଟଣ। ତଦନ୍ତ କରୁଛନ୍ତି ବୈଷୟିକ ଟିମ୍। ଶିମିଳିପାଳରେ ବୁଲୁଛନ୍ତି ମାଳମାଳ ଶିକାରୀ। ଅଭୟାରଣ୍ୟ ନିକଟ ଗାଁ ପୋଲିସର ଚଢ଼ାଉ। 8ଟି ଦେଶୀ ବନ୍ଧୁକ ସହ 3 ସନ୍ଦିଗ୍ଧ ଶିକାରୀ ଗିରଫ। ସୂଚନା ଦେଲେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ।